ମୁଁ ସବୁଗୁଡ଼ାକ ସହିତ ସହମତ। କେବଳ କିଛି ଗୁଡ଼ିଏ ସଜେସନ୍ କେନ୍ଦ୍ରରେ ଉଠାଯାଇ ପାରିବ ନାହିଁ, ସେଗୁଡ଼ା ମୋର MLA ବନ୍ଧୁମାନଙ୍କ ସହିତ ମୁଁ ରାଜ୍ୟ ସରକାରଙ୍କ ସହିତ ଉଠାଇବାକୁ ଚେଷ୍ଟା କରିବି। ଅନ୍ୟ ଗୁଡ଼ାକ ସବୁ ସେଠି ଉଠାଇବାକୁ ଚେଷ୍ଟା।
So second part was crucial, that basing on 2011 census, the whatever our understanding is, the delimitation ought to be done on the basis of the next census. 2011 census is no longer. Now, if 2011 you get away with the caste kind of census.
First of all, ଆପଣ ସେ ଯେଉଁ ଲାଷ୍ଟ ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଛି, ଯେତେବେଳେ ଯାଏ 2011ର ଫ୍ରୋଜେନ୍ ନଥିଲା, ସେତେବେଳେ କୁହାଯାଇଥିଲା ନେକ୍ସଟ ସେନ୍ସସ୍ ଉପରେ ହେବ ବୋଲି। ନେକ୍ସଟ ସେନ୍ସସ୍ଟା ବର୍ତ୍ତମାନ ଚାଲିଛି। ନେକ୍ସଟ ସେନ୍ସସ୍ର ରେଜଲ୍ଟ ଆସିଲା ପରେ ଏଇଟା ହେବ ଡିଲିମିଟେସନ୍, ସେଇଟା ହେଉଛି କନଷ୍ଟିଟ୍ୟୁସନ ନର୍ମ। ଯଦି ପଲିଟିକାଲ କନସେନସସ୍ ଅଲଗା କିଛି ହୁଏ, ଅଲଗା କଥା, କିନ୍ତୁ ଆପଣ ଯଦି କନଷ୍ଟିଟ୍ୟୁସନ ହିସାବରେ ଯାଆନ୍ତି, ତାହେଲେ ନେକ୍ସଟ ସେନ୍ସସ୍ ଉପରେ ଡିଲିମିଟେସନ୍ ହେବା କଥା।
ହବା କଥା। ଆଉ ଏଇ।